ବେସରକାରୀ ବସ୍ ଚାଲୁନଥିବାରୁ ସରକାରୀ ବସ୍ ଉପରେ ହିଁ ପ୍ରତିଟି ଯାତ୍ରୀମାନେ ନିର୍ଭର କରୁଛନ୍ତି। ଇଏ ହେଉଛି ପୁରା ବାସ୍ତବ ଚିତ୍ର। ଆମ ବସ୍ ପହଞ୍ଚିବା ମାତ୍ରେ କିଭଳି ଭାବେ ଦୌଡ଼ା ଦୌଡ଼ି କରି ଯାତ୍ରୀମାନେ ଆସୁଛନ୍ତି ଏବଂ ଗୋଟିଏ ମାତ୍ର ଭରସା ସରକାରୀ ବସ୍, କିଭଳି ଭାବେ କଲବଲ ହେଇକିରି ସମସ୍ତେ ଚଢ଼ି ଯାଉଛନ୍ତି ବସ୍ ଉପରେ। ଏବଂ ଆମ ବସ୍ରେ ସମସ୍ତେ ଚଢ଼ି ଭୁବନେଶ୍ୱର ମିନିମମ୍ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଗୋଟିଏ ମିନିଟ୍ରେ ବସ୍ ପୁରା ପୂର୍ଣ୍ଣ ହେଇଗଲା। ଆପଣ କୁଆଡ଼େ ଯିବେ?
ବରମୁଣ୍ଡା ଯିବାର ଅଛି।
ବରମୁଣ୍ଡା। ନେକ୍ସଟ କୁଆଡ଼େ ଯିବାର ଥିଲା?
ନେକ୍ସଟ ଯିବୁ କାଲକାଟା ଯିବୁ, କିନ୍ତୁ ବରମୁଣ୍ଡା ଯିବାର ଅଛି।
ମାନେ ବେସରକାରୀ ବସ୍ ଚାଲୁନି?
ହଁ, ତ ସେଥିପାଇଁ ତ ହଇରାଣ ହେଉଛନ୍ତି ସାଧାରଣ ଲୋକମାନେ।
ଆପଣମାନେ ମୁଁ ଦେଖୁଥିଲି ଦୌଡ଼ା ଦୌଡ଼ି ହେଇକିରି ଆସୁଥିଲେ।
ତ
କ'ଣ କହିବା, କୁଆଡ଼େ ଯିବାର ଥିଲା ଆପଣ?
ଆମର ମାଲକାନଗିରି ଯିବାର ଥିଲା।
ବସ୍ ନାହିଁ?
ନାହିଁ, ଗଭର୍ଣ୍ଣମେଣ୍ଟ ବସ୍।
ଗଭର୍ଣ୍ଣମେଣ୍ଟ ଭୁବନେଶ୍ୱର ଯିବେ? ଭୁବନେଶ୍ୱରରୁ ସେଠିକି କେମିତି ଯିବେ?
ଯଦି ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଥିବ ଯିବୁ, ନହେଲେ ରହିଯିବୁ।
ଆପଣ କୁଆଡ଼େ ଯିବାର ଥିଲା?
ମତେ ପଟିଆ ଯିବାର ଥିଲା।
ପଟିଆ। ଆପଣ ଭୁବନେଶ୍ୱରରୁ ଯାଇପାରିବେ। ଆପଣ?
ମୋର ମଝିରେ ତେଇଶପୁର ଷ୍ଟପେଜ।
ତେଇଶପୁର ଯିବେ ବାଟରେ। ଏବେ ବସ୍ ଚାଲୁନି, ଗୋଟିଏ ଭରସା ସରକାରୀ।
ଗୋଟେ ତ ଭରସା। ମୁଁ ତ 2 ଦିନ ପୂର୍ବରୁ ଯିବା କଥା, ଯାଇପାରିଲିନି, ଆଜି ଯାଉଛି ବାଧ୍ୟ।
ନିଶ୍ଚିତ ଆମେ ପୁରା ବସ୍ର ଡ୍ରାଇଭରକୁ ପଚାରିବା ଏବେ ଟିକେ। ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଆପଣ ଦେଖିପାରୁଥିବେ କିଭଳି ଭାବେ ବସ୍ ଆସିବା କ୍ଷଣି ପୁରାପୁରି ମାନେ ଦେଖୁଥିବେ ପୁରାପୁରି ଇଏ।
ବସ୍ ଚଲେଇବେ ସରକାର, ଆଉ 10ଟା ବସ୍ ଚଲେଇ ଦେଲେ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଆନ୍ତା। ସରକାର ଆଉ 10ଟା ବସ୍ ଏମିତି ଚଲେଇ ଦେଲେ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଆନ୍ତା।
ବେସରକାରୀ ବସ୍ ଚଳାଚଳ ଯୋଉ ବନ୍ଦ କରିଛନ୍ତି।
ହଁ, ବନ୍ଦ ଆଉ 10ଟା ବସ୍ ଚଲେଇ
ସେ ଠିକ୍ କଥା ଆଜ୍ଞା, ଲୋକ ହଇରାଣ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅଧିକା ପଇସା ଖର୍ଚ୍ଚ, ସାଟିସ୍ଫାକ୍ସନ୍ ପାଉନାହାନ୍ତି, ଆଉ ଖାଲି ହଇରାଣ ତ ହଇରାଣ। ଆଉ ହଁ, ଭୁବନେଶ୍ୱର ଆଜ୍ଞା।
ଆପଣ କୁଆଡ଼େ ଯିବାର ଥିଲା? ମାନେ ଆପଣ ଯାହା କହୁଛନ୍ତି ଯେ ଏମିତି ସରକାରୀ ବସ୍ ଅଧିକରୁ ଅଧିକ
ଆଜ୍ଞା, ଅଧିକା ହେଲେ ଆଉ ସେମାନେ ଏତେ ମନୋପଲି କରିପାରିବେନି। ଆଉ
ମନୋପଲି କରିପାରିବେ ନାହିଁ, ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସିଲା। ଏବେ ଆମେ ଟିକେ ଚେଷ୍ଟା କରିବା ବସ୍ର ଡ୍ରାଇଭରକୁ ପଚାରିବା, କ'ଣ କହିବା? ଗୋଟିଏ ବସ୍, ଆମ ବସ୍ ଉପରେ ସମସ୍ତେ ହେଲେ ନିର୍ଭର, କେମିତି ମାନେ ଲଗାତାର ଭାବେ ବସ୍ ଚାଲୁଛି?
ଜୟ ଜଗନ୍ନାଥ।
କେତେ ବସ୍ ଚାଲୁଛି ଆମ ବସ୍?
ଆମର ଚାଲୁଛି 7ଟା ବସ୍ ଚାଲୁଛି, ଆଉ ଡବଲ ଟେକର ବସ୍ ଚାଲିଛି 5ଟା। ଆଉ
ଆମେ ତ ଦେଖୁଛୁ 2 ମିନିଟରେ ପୁରାପୁରି ସବୁ
କଟକରୁ ବି 4ଟା ବସ୍ ଚାଲିଛି।
କ'ଣ କହିବା, ଆପଣ କ'ଣ ଅଛନ୍ତି ବସ୍ର?
ମୁଁ ଏ ଗାଡ଼ି ସୁପରଭାଇଜର ଅଛି।
ପୁରା କୁହନ୍ତୁ, କେତେ ଆମ ବସ୍ ଯଦି ନ ଚାଲିବ ତାହେଲେ ଭୁବନେଶ୍ୱର, କଟକ ଏ ତ ବନ୍ଦ ହେଇଯିବ, ସେମାନେ ମଧ୍ୟ ଅନ୍ୟ ବାଟକୁ ଯାଇପାରିବେ
ନା। ବହୁତ ହଇରାଣ ହେଉଛନ୍ତି ପାସେଞ୍ଜର। ଯେଉଁଠି 100ଟା ଗାଡ଼ିରେ ଲୋକ 10ଟା ଗାଡ଼ିରେ ଯାଉଛନ୍ତି, ମାନେ ଯେଉଁଭଳିଆ ପରିସ୍ଥିତି ଆପଣ ତ ନିଜେ ଦେଖୁଛନ୍ତି। ଲୋକଙ୍କ ବହୁତ ହଇରାଣ ହେଉଛି, ବହୁତ ଚୋରି ଚାପଟ ବି ହେଉଛି, ଚଢ଼ିଲା ବେଳେ ଗହଳିରେ ଲୋକଙ୍କର ପକେଟ ମାରି ହେଉଛି, ବହୁତ ପ୍ରକାର ହଇରାଣ ହେଉଛନ୍ତି।
ପୁରୀରୁ କେତୋଟି ଆମ ବସ୍ ଯାଉଛି?
ପୁରୀରୁ ଯାଉଛି ଆଜ୍ଞା 7ଟି ଭୁବନେଶ୍ୱର, 4ଟି କଟକ।
ଏ ସଫିସିଏଣ୍ଟ ହେବ ବୋଲି ଭାବୁଛନ୍ତି?
ନାଇଁ, ସଫିସିଏଣ୍ଟ ନୁହଁ।
ଯଦି ବସ୍ ଚଳାଚଳ ଏମିତି ବନ୍ଦ ରହିବ ତାହେଲେ କ'ଣ ପରିସ୍ଥିତି କ'ଣ ହେବ?
ପରିସ୍ଥିତି ଜଟିଳ ହେବ ଆଜ୍ଞା, ସମ୍ଭାଳିବା ଅସମ୍ଭବ ହେଇଯିବ, ଲୋକଙ୍କୁ ସମ୍ଭାଳିବା ଅସମ୍ଭବ ହେଇଯିବ।
ଇଏ ଆମେ ଦେଖାଉଥିଲୁ 2 ମିନିଟ୍ରେ ପୁରାପୁରି ଫିଲ୍ଅପ୍ ହେଇଗଲା। କିଏ ପାଠ ପଢ଼ିବା ପାଇଁ ଯାଉଛନ୍ତି ଭୁବନେଶ୍ୱର, ତ କିଏ ଏକ୍ଜାମ୍ ମଧ୍ୟ ରହିଛି, ଅନେକ ଏକ୍ଜାମ୍ ମଧ୍ୟ ରହିଛି, ଏକ୍ଜାମ୍ରେ ମଧ୍ୟ ସେମାନେ କଲବଲ ହେଇକରି ଯାଉଛନ୍ତି। ଏବଂ ଆମେ କିଛି ଯାତ୍ରୀଙ୍କର ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣମାନେ କୁଆଡ଼େ ଯାଉଥିଲେ?
ଭୁବନେଶ୍ୱର ଯାଉଛୁ।
ଭୁବନେଶ୍ୱର। କ'ଣ ଏକ୍ଜାମ୍ ଅଛି ନା?
ହଁ, ଏକ୍ଜାମ୍ ଅଛି।
ଏବେ ଦେଖିପାରୁଛନ୍ତି କିଭଳି ଅବସ୍ଥା, ଏ ଅବସ୍ଥାକୁ ନେଇକିରି ଆପଣ ଜଣେ ମାନେ ୟଙ୍ଗ ହିସାବରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆପଣ ଟିକେ ସାହାଯ୍ୟ କଲେ ସୁବିଧା ହୁଅନ୍ତା, ଆମର ଯାତ୍ରୀମାନେ ବହୁତ ହଇରାଣ। ସରକାର ବହୁତ ସାହାଯ୍ୟ କଲେ ସୁବିଧା ହୁଅନ୍ତା। ଆମେ ସମସ୍ତେ ହଇରାଣ ହେଉଛୁ, ଟ୍ରେନରେ ବି ପ୍ରୋବ୍ଲେମ୍ ହେଉଛି, ବସ୍ରେ ବି। କିଛି ତ ସପୋର୍ଟ କରିବା ଦରକାର ନାହିଁ ଆପଣଙ୍କ ହିସାବରେ? ଆପଣଙ୍କ ଏଇ ଠିକ୍ ଅଛି, କିନ୍ତୁ ଆମକୁ ବି ସେ ସାହାଯ୍ୟ ଦରକାର ନା, ଆମେ ଜେନେରାଲ ଲୋକ ସବୁ ସାହାଯ୍ୟ ବି ପାଇବା ଦରକାର।
ନିଶ୍ଚିତ ଇଏ ହେଉଛି ୟଙ୍ଗ, ସାହାଯ୍ୟ ଦରକାର, ଅର୍ଥ ସରକାର ଏହା ଉପରେ ଦୃଷ୍ଟି ନିକ୍ଷେପ କରିବା ଦରକାର। ଯଦି ସରକାର ଦୃଷ୍ଟି ନଦେବେ ତାହେଲେ ଏ ଆନ୍ଦୋଳନ ଥମିବ ନାହିଁ ଏବଂ ଯାତ୍ରୀମାନଙ୍କର
ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛୁ ସରକାରଙ୍କୁ, ତୁରନ୍ତ ଡ୍ରାଇଭର ଯେଉଁ ଆନ୍ଦୋଳନ କରିଛନ୍ତି ତାଙ୍କ ଦାବି ପୂରଣ ତୁରନ୍ତ କରନ୍ତୁ। ଆଉ ତା ସହିତ ଏ ପବ୍ଲିକ ଯେଉଁ ହଇରାଣ ହେଉଛନ୍ତି, ଆଉ ଯେମିତି ହଇରାଣ ନ ହୁଅନ୍ତୁ, ତୁରନ୍ତ ସରକାରଙ୍କ ପାଖରେ ଏତିକି ଆମର ମୋ ବସ୍ ତରଫରୁ ଅନୁରୋଧ କରୁଛୁ, ତୁରନ୍ତ ଆପଣ ସେ ଦାବି ପୂରଣ କରିକିରି।
ଡ୍ରାଇଭର ହିସାବରେ
ଡ୍ରାଇଭର ହିସାବରେ ମୁଁ କହୁଛି, ତୁରନ୍ତ ଦାବି ପୂରଣ କରନ୍ତୁ। ଯେଉଁ ଖରା କାକର ବର୍ଷାରେ ଯେଉଁ ଡ୍ରାଇଭର ମାନେ ପଡ଼ିଛନ୍ତି, ସେ ବି ଆମରି ଭଳିଆ ଡ୍ରାଇଭର ଜଣେ ଜଣେ। ଆମେ କିନ୍ତୁ ଆଜି ସରକାର ବସ୍ ଚଲାଉଛୁ ବୋଲି ସିନା ଗାଡ଼ି ଚଲାଉଛୁ, ସିଏ ବି ବିଗତ ଦିନରେ ଏଇ କଟକ, ଭୁବନେଶ୍ୱର, ପୁରୀ ଗାଡ଼ି ସିଏ ବି ଚଲାଉଥିଲେ। ଆଜି ଶୀତ କାକରରେ ପଡ଼ିଛନ୍ତି, ହଇରାଣ ହେଉଛନ୍ତି।
ନିଶ୍ଚିତ ତାଙ୍କର ଦାବି ପୂରଣ କରିବା ପାଇଁ ନିବେଦନ କରୁଛନ୍ତି। ତେଣୁ ଆମେ କହିବା ଯେ କଲବଲ ହେଉଛନ୍ତି ଯାତ୍ରୀମାନେ ଏବଂ ଏ ହନ୍ତସନ୍ତକୁ କିଭଳି ଭାବେ ଦୂର କରାଯାଉ ଏବଂ ବସ୍ ଚଳାଚଳ କରାଯାଉ। ଏବଂ ବସ୍ ଯଦି ଚଳାଚଳ ହେବ, ଯେଉଁ ଆଧ୍ୟାତ୍ମିକ କ୍ଷେତ୍ର ଶ୍ରୀକ୍ଷେତ୍ର ଏବଂ ପର୍ଯ୍ୟଟନ କ୍ଷେତ୍ର ଶ୍ରୀକ୍ଷେତ୍ର, କେଉଁଠି ନା କେଉଁଠି ଯଦି ବସ୍ ଚଳାଚଳ ହେବ ତାହେଲେ ଯାତାୟାତ ସୁଗମ ହେବ ଏବଂ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ଠିକ୍ସେ ତାଙ୍କ ଘରକୁ ବାହୁଡ଼ି ପାରିବେ ଏବଂ ଶ୍ରୀକ୍ଷେତ୍ରକୁ ମଧ୍ୟ ଆସିପାରିବେ, ବୁଲିକିରି ମାନେ ବେଳାଭୂମିକୁ ଉପଭୋଗ କରିପାରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରି ମଧ୍ୟ ଆରାମସେ ତାଙ୍କ ନିଜ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।